ଏଥର ବର୍ଷର ପ୍ରଥମ ସୂର୍ଯ୍ୟପରାଗ 2023 ଏପ୍ରିଲ 20 ତାରିଖରେ ହେବ। ତେବେ ଏହି ଦିନ ବୈଶାଖ ମାସ ଅମାବାସ୍ୟା ପଡୁଛି। ତେବେ ଏହି ଦିନ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିଥିବା ବେଳେ ଆଉ କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ିଛି। ତେବେ ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ ରହିଛି ଏବଂ କାହା ପାଇଁ ସବୁ ଭଲ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମେଷ ରାଶି ଓ ଅଶ୍ୱିନୀ ନକ୍ଷତ୍ରରେ ଏଥର ପରାଗ ଲାଗିଥିବାରୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପରାଗର ପ୍ରଭାବ ମେଷ ରାଶି ଉପରେ ସବୁଠାରୁ ଅଧିକ ପଡ଼ିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖ ସକାଳ 7ଟା 4ରୁ ଆରମ୍ଭ ହୋଇ ଦୁଇପହର 12ଟା 29ରେ ସରିବ। ତେବେ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣର ପ୍ରଭାବ ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହାକି ମେଷ ରାଶି ଉପରେ ଏହି ପରାଗର ଅଧିକ ପ୍ରଭାବ ପଡ଼ିବ। ଏହାଛଡ଼ା ସିଂହ, କନ୍ୟା ଓ ମକର ରାଶି ଉପରେ, ଯାହାକି ଏହିସବୁ ରାଶିର ଜାତକରେ ମଧ୍ୟ ସୂର୍ଯ୍ୟ ପରାଗର ପ୍ରଭାବ ପଡ଼ିପାରେ। ଅନ୍ୟପଟେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପ୍ରଭାବରେ ବୃଷ, ମିଥୁନ, ଧନୁ, ଏମିତିରେ କି ମୀନ ରାଶି ଉପରେ ମଧ୍ୟ ବହୁତ ଶୁଭ ପ୍ରଭାବ ପଡ଼ିବ। ତେବେ ଏହି ତିନୋଟି ରାଶି ରୁହନ୍ତୁ ସତର୍କ। ଗୋଟିଏ ହେଉଛି ମେଷ ରାଶି। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ମେଷ ରାଶିରେ ଲାଗିଛି। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ବହୁତ ଅସୁବିଧାର ସାମ୍ନା କରିପାରନ୍ତି। ଏଥିପାଇଁ ଆପଣ ସତର୍କ ରୁହନ୍ତୁ। ଏହି ସମୟରେ ଆପଣ ମାନସିକ ଓ ଶାରୀରିକ ପୀଡ଼ାର ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା ମଧ୍ୟ କରିପାରନ୍ତି। ଆପଣ ଚାକିରି ଓ ବ୍ୟବସାୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆଉ ଦ୍ୱିତୀୟ ରହିଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି। ଏହିପରି ଭାବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଅନୁକୂଳ ନାହିଁ। ଏହି ସମୟରେ ଆପଣଙ୍କର ଚାଲିଥିବା କାମ ଅଟକି ଯାଇପାରେ। ଆପଣଙ୍କୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ମନରେ ସାହସ ଓ ଧୈର୍ଯ୍ୟ ବଜାୟ ରଖନ୍ତୁ। ଆଉ ତିନିରେ ରହିଛି, ଯାହାକି ସର୍ବଶେଷ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଖରାପ ପ୍ରଭାବ ପକାଇବ। ଏହି ଗ୍ରହଣ କନ୍ୟା ରାଶି ଉପରେ 80% ପ୍ରଭାବ ପକାଇବ। ଏଥିପାଇଁ ମାନସିକ ଚିନ୍ତା ବଢ଼ିବା ସହିତ ନୈରାଶ୍ୟତା ଓ କାର୍ଯ୍ୟକ୍ଷେତ୍ରରେ ଅସଫଳ ମିଳିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ଧୈର୍ଯ୍ୟର ସହିତ କାମ କରନ୍ତୁ। ଏହି ସମୟରେ ଆପଣ ଓମ୍ ନମ ଶିବାୟର ଜପନ କରିବା ସହିତ ଆପଣଙ୍କର ସବୁ କେଉଁ ରାଶି ନିହାତି ଆମକୁ କମେଣ୍ଟ କରି ଜଣାଇଦେବେ।